ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆସି ପହଞ୍ଚିଗଲି ଅମ୍ବିକା କନଭରସେସନ୍, କାହିଁକି ନା ଏଇଠି ମ୍ୟାରେଜ୍ ପାର୍ଟି ଚାଲିଛି ଜଣଙ୍କର, ତ ଆମକୁ ଆସିବାକୁ ପଡ଼ିଲା। ସେ ଆମକୁ ନିମନ୍ତ୍ରଣ କରିଥିଲେ, ତ ମୁଁ ଫାଇନାଲି ଆସିଯାଇଛି ଏଇ ଜାଗାରେ। ଆପଣମାନେ ଦେଖିଛନ୍ତି ନା କେତେ ସୁନ୍ଦର ଜାଗାଟା ଏଇଟା? ତ ଥରେ ଆସି ବୁଲି ଯାଆନ୍ତୁ ଅମ୍ବିକା କନଭରସେସନ୍। ଦେଖିପାରୁଥିବେ ଏଇଠି ଷ୍ଟେଜ୍ ହେଇଛି, ଆମର ଝିଅ ଠିଆ ହେଇଛନ୍ତି। ତ ମୁଁ ସେଇଠି ଫାଇନାଲି ଫାଷ୍ଟ ଯିବା ପାଇଁ ପଡ଼ିବ ନା, ତ ତାଙ୍କୁ ହାତ ଖାମଟା ବଢ଼େଇ ଦେଲି, ଫଟୋ ଟିକେ ଉଠେଇଦେଲି, ତାପରେ ବୁଲାବୁଲି କରି ମଜାମସ୍ତି କଲି। ତ ବହୁତ ସାରା ଏଇଠି ଫୁଲ ତ ଦେଖିବାକୁ ବେଶୀ ପଡ଼ିବ, ବହୁତ ବଡ଼ ବଡ଼ ଫୁଲ ହେଇଛି। ମୁଁ ତ ଫୁଲର ମଜା ନେଲି, ତ ବହୁତ ସାରା ଫଟୋ ଉଠେଇଲି, ଭିଡ଼ିଓ ବି କରିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଡାଲିଆ ଫୁଲ ହେଇଛି, ବିଭିନ୍ନ ପ୍ରକାର ମାନେ କଲର୍ର ହେଇଛି ଫୁଲ। ତ ଆପଣମାନେ ଦେଖିଲେ ଏଇଠିକି ମାନେ ନିଶ୍ଚିନ୍ତ ତ ଫଟୋ ଉଠାଇବାକୁ ଇଚ୍ଛା ହେବ, ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ତ ମୁଁ ବି ସେମିତି କଲି। ତ ଦେଖିବ ତ କେତେ ସୁନ୍ଦର ମାନେ ବଗିଚା, ମାନେ ଘାସ ଭଳିଆ ହେଇଛି। ତ ଏପଟେ ତ ଆସିଗଲୁ ଆମେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ, କାହିଁକିନା ମୋ ହଜବେଣ୍ଡ ତ ଖାଲି ଖାଇବା ପାଇଁ ନନମନ ହେଉଥିଲେ, ଚାଲ ଯିବା ଖାଇକି ଘରକୁ ପଳେଇବା। ମୁଁ ଖାଇଲିନି, ଅଳ୍ପ ଟିକେ ନାରୁ ଖାଇଲି। ତାପରେ ଆଇସ୍କ୍ରିମଟା ଧରିକିନି ଟିକେ ଖାଇଦେଲି। ତ ଦେଖିପାରୁଥିବେ କେଡ଼େ ବଡ଼ ହଲ୍ ଭିତରେ ଏଇଠି ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି, ଖାଇବାର ମଜା ନେଉଛନ୍ତି। ବହୁତ ସାରା ଜିନିଷ ହେଇଥିଲା, ମଟନ୍, ଚିକେନ୍, ମାଛ ଆଉ ପନିର, ରୁଟି, ତାପରେ ଡାଲି, ଖଟା, କ୍ଷୀରି, ପାମ୍ପଡ଼, ବେସନ, ତାପରେ ଚଣା ପନିର, ଏଠି ଆମର କ୍ଷୀରସିରା ଗୋଟା, କ୍ଷୀରସାଗର ଗୋଟେ ହେଇଥିଲା, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ବହୁତ ସାରା ଜିନିଷ ହେଇଥିଲା। ତ ମୁଁ ତ ଖାଇବିନି ରବିବାର, ତ ମୁଁ ସେଥିପାଇଁ ଖାଲି ଆଇସ୍କ୍ରିମ୍ ଖାଇଲି। ଆଇସ୍କ୍ରିମ୍ ଖାଇ ବାହାରକୁ ପୁଣି ପଳେଇ ଆସିଲି। ଦେଖିବା ତ କେତେ ସୁନ୍ଦର, ଖାଲି ଗଛ ପାଇଁ ମୋ ମନ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଗଛ। ମୋ ପୁଅ ମାମା କହିଲା, ମାମା ଟିକେ ସୁପ୍ ପିଇଦିଅ, ତ ମୁଁ ପିଇଦେଲି, ଟିକେ ସୁପ୍ ପିଇଦେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଟା, ତିନିତାଲା ନା ଚାରିତାଲା ବୋଧେ ବିଲ୍ଡିଂ ଏଇଟା। ତ ଦେଖିପାରୁଥିବେ ଫାଇନାଲ୍ ଯେଉଁମାନେ ଏଠି ବୁକିଂ କରିବାକୁ ଚାହୁଁଛନ୍ତି, ଏଇ ଜାଗାକୁ ପଳେଇ ଆସନ୍ତୁ, ବହୁତ ସୁନ୍ଦର ପ୍ଲେସ୍ଟା ଭିତରେ। ତାପରେ ଆମର ଟାଇମ୍ ହେଇଗଲା ଯେ ଆମେ ଘରକୁ ଯିବା ପାଇଁ। ଇଏ ମୋତେ କହିଲେ ଚାଲ ଯିବା ଘରକୁ ଯିବା। ମୁଁ କହିଲି ନା ନା, ଟିକେ ରୁହ, ମୁଁ ଟିକେ ଫଟୋ ଉଠେଇ ଦିଏ। ତ ସୁନ୍ଦର ସୁନ୍ଦର ଘର, ସୁନ୍ଦର ସୁନ୍ଦର ପୁରା ଗାର୍ଡ଼େନ୍ ହେଇଛି ଏଠି, ବହୁତ ସାରା ଫୁଲ ହେଇଛି। ତ ମୋତେ ଫଟୋ ଉଠାଇବାକୁ ଇଚ୍ଛା ହେଲା, ମୁଁ ଫଟୋ ଭଲସେ ଉଠେଇଦେଲି ବୁଲି ବାଲିକିନି। ତ ଏଇଠି ଫଙ୍କସନ୍ ଚାଲୁଥିଲା ଆମର, ଗୀତ ହେଉଥିଲା ଏଠି, ଡ୍ୟାନ୍ସ ବି ହେଉଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା। ଆଉ ଝିଅ ଆମର ଯେଉଁଠି ସଜ ହେଇକି ବସିଛନ୍ତି, ସେଠି ବହୁତ ସାରା ଗେଷ୍ଟ ବି ଭିଡ଼ ଥିଲେ, ବହୁତ ସାରା ଫଟୋ ଏଠି ଚାଲିଥିଲା। ଦେଖିପାରୁଥିବେ ମୋତେ ବଗିଚା, ଏଇ ଫୁଲ ବଗିଚା ଦେଖିକି ତ ମୋତେ ଆସିବାକୁ ଇଚ୍ଛା ହେଉନଥିଲା, ବଟ୍ କିନ୍ତୁ ଆସିବି। ଆସିକି 10:30 11ଟା ରାତି ହେଇଗଲା, ନିହାତି ଘରକୁ ଆସିବାକୁ ପଡ଼ିବ। ତ ଫାଇନାଲ୍ ଦେଖନ୍ତୁ, ମୁଁ ଏଇ ଫୁଲ ତ ଯାଇକି ଛାଡ଼ିକି ଆସିବାକୁ ଇଚ୍ଛା ହେବନି। ଆଉ ତ ଆପଣମାନେ ଜାଣିଛନ୍ତି ଅମ୍ବିକା କନଭରସେସନଟା କେଉଁଠି। ଯେଉଁମାନେ ଜଗତରୁ ଆସୁଛନ୍ତି, ମାନେ ଆମର କେନ୍ଦ୍ରାପଡ଼ା କେନାଲ ଅଛି, ସେଇ ବାଟେ କେନ୍ଦ୍ରାପଡ଼ା କେନାଲ ବାଟେ ଆସିବେ, ବ୍ରିଜ୍ ଓଭର ବ୍ରିଜ୍ରୁ ତଳକୁ ଡାଉନ୍ ହେଇଯିବେ। ତାପରେ ଡାହାଣ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଅମ୍ବିକା କନଭରସେସନ୍। ତ ଫୁଲମାନେ ଦେଖନ୍ତୁ, ମୁଁ ତ ବେଶୀ ଫୁଲର ଖାଲି ଫଟୋ ଉଠେଇକି ଆସିଲି। ଏବେ ଘରକୁ ଯିବାର ଟାଇମ୍ ହେଇଗଲା। ଫାଇନାଲ୍ ଆମେ ଘରକୁ ଯାଉଛୁ। ଘରକୁ ଯିବା ବାଟରେ ଟିକେ ନାକୁ ଭିଡ଼ିଓ କରିଦେଲି ଉପରକୁ, ମୁଁ ଦେଖିଲି କେତେ ସୁନ୍ଦର ଲାଇଟ୍ ପଡ଼ିଛି ନା, ତ ସେଇଠି I photo ଉଠେଇଦେଲି। ତ ବାହାରକୁ ଆସିକି ଟିକେ ଫଟୋ ଉଠେଇଦେଲି। ଏବେ ଚାଲିଲୁ ଘରକୁ, ବାଏ।